Guys, I'm Mita. Welcome to my YouTube channel Mita Blog Lifestyle.
Hey guys, welcome to your new vlog. ଆମେ ତାପିସ୍ମା ଏବେ କଲେଜ ଆସିଲା, କିନ୍ତୁ ମୁଁ ଆଜି ମୋ ଦେହ ଭଲ ନାହିଁ ବୋଲି ମୁଁ ସ୍କୁଲ ଗଲିନି। ସେ ଏବେ ଆସିକି ପିଠା ଖାଉଥିଲା, ଏବେ ସେ ପାଣି ପିଉଛି। କହିବ କ'ଣ?
ଓହୋ, ଟିକେ ଭଲସେ ତୁ କଥା ହଉଥା, ମୁଁ ଟିକେ ହାତ ଦେଇଦେ। କଥା ହଉଥା ଆପଣମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ।
ଦେହ ଭଲ ଅଛି ନା? କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଇସ୍ମା କ'ଣ କରୁଛନ୍ତି ଦେଖିଦେବା ଟିକେ। ଇସ୍ମା, କ'ଣ କରୁଛ?
ଏଇ ଆଜି ତ ସୁଦଶା ବ୍ରତ, ଆଉ ଅରୁଆ ଭାତ ଦିଟା ଗାଳୁଛି, ଡାଲମା।
ଏ ଆମ ଅରୁଆ ଭାତ ରେଡ଼ି ଅଛି।
ଡାଲମା, ଅରୁଆ ଭାତ।
ଆଉ କ'ଣ କହିବେ?
ଆଉ ବଢ଼ି ଦିଟା ଭାଜିମି, କଞ୍ଚା ଲଙ୍କା ସବୁ ପକେଇକିନି ଆଉ
ଏ ଆମ ଭାତ ବସିଛି।
ଭାତ।
Hey guys, welcome back to our new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଦେନ୍ ସବୁବେଳେ ଭଲରେ ଥାଆନ୍ତୁ ନା କ'ଣ? ହଁ।
ଆମ ବ୍ଲଗ ଦେଖୁଥାନ୍ତି।
ସୋ ଏବେ ବର୍ତ୍ତମାନ ଟାଇମ୍ ହେଲା, ମୁଁ ଟିକେ ଆପଣମାନଙ୍କୁ କହିଦେଉଛି, ଗୋଟେ ପୁରା ରାଇଟ୍ ଗୋଟେ। ଆଉ ମୁଁ ଜଷ୍ଟ ଆସିକି କଲେଜରୁ ଘରେ ପହଞ୍ଚିଲି। ପହଞ୍ଚିକି ମାନେ ଏତେ ଜୋର ଭୋକ ହେଲା କି ଆଜି ଯେହେତୁ ଆମର ସୁଦଶା ବ୍ରତ, ତ ସେଥିପାଇଁ ପିଠା ହେଇଥିଲା କି ଅର୍ଚ୍ଚିତାଙ୍କ ଘରେ, ତ ସେଥିପାଇଁ ଅର୍ଚ୍ଚିତା ନେଇକି ଆସିଥିଲା ମଣ୍ଡା ପିଠା। ମୁଁ ଟିକେ ଖାଇନେଲି, ଖାଇକି ଟିକେ ଆରାମ କରିକି ଆସିଲି। ବହୁତ ଜୋର ଭୋକ ହେଉଥିଲା। ତ ଅର୍ଚ୍ଚିତା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ପିଠା ଆଣିକି ଦେଇଥିବାରୁ। ଆଉ ପିଠାଟା ବହୁତ ହିଁ ଟେଷ୍ଟ ଥିଲା। ତ ଆଜି ହେଲା ଆମର କ'ଣ କି ମାର୍ଗଶିର ମାସ ଯେହେତୁ ଆଗକୁ ଆସୁଛି, ସୋ ସେଥିପାଇଁ ଆଜି ସୁଦଶା ବ୍ରତ ନା ସୁଦଶା ବ୍ରତ ମୁଁ କିଛି କହିପାରିବିନି, ବୋଉ କହିବି। ବୋଉ କହିବେ କି ମୁଇଁ ଭଲସେ କିଛି ଜାଣିନି, ଆମେ ବୋଉ ପଚାରିକି ବୁଝିବା। ସୋ ଗାଇସ୍, ଫାଇନାଲ୍ ମୁଁ ଆସିଗଲି ବୋଉ କତିକି। ବୋଉ ଏବେ ଚୁଲି ପାଖରେ ତାର କୁର୍ଚି ହେଉଛି ଗାଈ ଗୋରୁଙ୍କ ପାଇଁ, ସେ ଜାଳୁଛି, ତାପରେ ଆମକୁ କହିବ ନା କରୁଛି। ହଁ ବୋଉ, କ'ଣ କି କ'ଣ ପାଇଁ ଆମର ସୁଦଶା ବ୍ରତ କରନ୍ତି, କ'ଣ ପାଇଁ କହିଦେଲୁ?
ସେର ଯୋଉମାନଙ୍କର ଥାଏ।
ନାଇଁ, ଏଇଠି ଚାହିଁକି ଭଲସେ କହ।
ସେର ଯୋଉମାନଙ୍କର ଥାଏ ସେମାନେ ପାଳନ କରନ୍ତି।
ସୁଦଶା ବ୍ରତ।
ସୁଦଶା ବ୍ରତ।
ଆଉ ଯାହାର ସେର ନାହିଁ?
କିଛି ନାହିଁ।
କରିବେନି।
ସାବିତ୍ରୀ ଓଷା କରନ୍ତି।
ସାବିତ୍ରୀ ବ୍ରତଟା ହବନି, କ'ଣ ହେଇଛି? ସେର ସହିତ ତାର କିଛି ରିଲେସନ୍ ନାହିଁ।
ସାବିତ୍ରୀ ଓଷା। ସାବିତ୍ରୀ ଓଷା ସମସ୍ତଙ୍କର ଥାଏ।
ତ ଶୁଣିନେଲେ ତ ଆମର କ'ଣ କି କ'ଣ ପାଇଁ କରନ୍ତି କି କ'ଣ ବୋଉ ଏଟା?
ସେର ଯୋଉମାନଙ୍କର ଥାଏ ସୁଦଶା ବ୍ରତ।
ହଁ, ସୁଦଶା ବ୍ରତ।
ଆଉ କିଛି କହିବେ?
ତ ମାନେ ମୁଁ ପଳେଇଥିଲି କଲେଜ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି କି କ'ଣ କେମିତି ପୂଜା ଆମର ହୁଏନି ବଡ଼ା ପାହାରେ। ମାନେ କ'ଣ କି ଆମର ଗୋଟିଏ ସେର, ସେଥିପାଇଁ।
ତିନି ବାପା ତ।
ହଁ। ତିନି ବାପା।
ବଡ଼ ବାପା କରନ୍ତି।
ତ ବଡ଼ ବାପା କରନ୍ତି ଆଉ ସେଥିପାଇଁ। ସୋ ଗାଇସ୍, ବର୍ତ୍ତମାନ ଏବେ ଆମର ଖାଇବା ଷ୍ଟାର୍ଟ ହେଲା। ବୋଉ, ମୁଁ, ବାପା ଆଉ ଅର୍ଚ୍ଚିତା, ତ ସମସ୍ତେ ଏବେ ମିଶିକି ଖାଉଛୁ। ଆଜି ଯେହେତୁ ଆମର ଆଜି କ'ଣ ହେଲା, ସୁଦଶା ବ୍ରତ। ସୁଦଶା ବ୍ରତ ଯେହେତୁ ଆଉ ଗୁରୁବାର ବି ଅଛି, ଆଜି ପୁରା ସାଧା, ଏମିତିକି ଆମର ପିଆଜ ରସୁଣ କିଛି ବି ନାହିଁ ନା କ'ଣ ବାପା? ସେଥିପାଇଁ ଆଜି ଆମେ ସମସ୍ତେ ମିଶି ମାସିକି ଖାଉଛୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ସବୁ ଖାଇବା ହେଇଛି। ଏଇଆ ବୋଉ ବାପା ଅଲରେଡ଼ି ତ କେତେବେଳୁ ଖାଇବା ଷ୍ଟାର୍ଟ କରିଦେଲେଣି। ତାଙ୍କର ସବୁ ତାଙ୍କର ଖାଇବା ସରିଲାଣି, କହିବାକୁ ଗଲେ ସରିବା ସରିବା ହେଲାଣି। ଆଉ ତା ଭିତରେ ବି ଟିକେ କଜିଆ କାମ କାମ ଲାଗି ଯାଇଛନ୍ତି ମଝିରେ ମଝିରେ ଲାଗନ୍ତି।
ଆଜି ଆମର ଡାଲମା, ବାଡିଆ ଡାଲମା ହେଇଛି।
ହଁ, ମୋ ବଡ଼ ଭାଇ କହିବେ କି ବଡ଼ ଭାଇ ନା ପରମେଶ୍ୱର, ସେ କହିବେ ବାଡ଼ିଆ ଡାଲମା ଅରୁଆ ଭାତ। ସୋ ଗାଇସ୍, ପ୍ରଥମେ ଆପଣ ଦେଖିନିଅନ୍ତୁ, ଏଇଟା ହେଲା ଆମର ଡାଲମା, ଆମର ଯାହାକି ଆଳୁ ଆଉ ଅମୃତଭଣ୍ଡା ଆଉ କ'ଣ କି ବାଇଗଣ, ଟମାଟୋ ଫମାଟୋ, ବୋଇତାଳୁ, ଏଇଟା ଯାଇ ପଡ଼ିକି ଡାଲମା ହେଇଛି ଆମର। ବୋଟେ ଡାଲମାଟା ଭଲସେ ଟିକେ ଗୋଳେଇକି ଦେଖେଇଦେଲୁ। ହଁ, ଟିକେ ଗୋଳେଇକି ଦେଖେଇଦେଲୁ।
କହିବାର ଅଛି, ଦେଶୀ ଅମୃତଭଣ୍ଡା।
ଆଚ୍ଛା, ଟିକେ ହାତ ଦେଖେଇଦେଲୁ ହାତରେ।
ଦେଶୀ ଅମୃତଭଣ୍ଡା।
ତ ଏଇଟା ହେଲା ଆମର ଡାଲମା। ତାପରେ ଏଇଟା ହେଲା ଆମର ଚାଟଣୀ। ଏଇଟା ଆମର କି ଯାହାକି ଆମର ସୋରିଷ ମସଲା ଦିଆହେଇଛି, ଏଇଟା ଆମ୍ବୁଲ ଚାଟଣୀ। ଆଉ ଏଇଟା ହେଲା ମେନ୍ ଜିନିଷଟା, ଆଳୁ ଆଉ ଟମାଟୋ, ବଡ଼ି, କଞ୍ଚା ଲଙ୍କା। ଏଇଟା ହେଲା ଦଳା ହବ, ରସୁଣ ନାହିଁ, ଖାଲି ଆଳୁ, ଟମାଟୋ, କଞ୍ଚା ଲଙ୍କା ଖାଲି ଦଳା ହବ ବଡ଼ି ପରିକି। ଏଇଟା ହେଲା ଆମର ଟିକେ ଟେଷ୍ଟ ଖାଦ୍ୟ ସବୁଠାରୁ, ମାନେ ଯେତିକି ଅଛି ମାନେ ଟେଷ୍ଟ ସବୁଠାରୁ ଏଇଟା। ଏଇଟା ଗଲା। ଆଉ ଏଟା ଆମର ଆସିଲା ମିକ୍ସଚର ପୁରା। ଏଟା ରାଗ ମିକ୍ସଚର ନା ସାଧା ଟିକେ, ମାନେ ଟିକେ ଟିକେ ରାଗ, ଟିକେ ଟିକେ ସାଧା। ଏଟା ବି ଆହୁରି ଟେଷ୍ଟ। ଆଉ ଏଟାର ହେଲା ଅର୍ଚ୍ଚିତାର ଡାଲମା, ମାନେ କି ଯାହାକି ଆମର ଅର୍ଚ୍ଚିତା ତାଙ୍କ ଘରୁ ନେଇକି ଆସିଲା। ଆଉ ବାପାଙ୍କର ବି ସେଇଆ ଡାଲମା। ଆଉ ତମ ତ ବାପା କିଛି ମିଶିନି?
ରାଇତା।
ତମ ତ କିଛି ରସୁଣ ଫସୁଣ ମିଶିନି? ତ ବାପାଙ୍କର ବି ସେଇ ବରି ରାଇତା ଆଉ ଡାଲମା। ଆଉ ଯାହା ବଡ଼ି ରାଇତାଟା କେମିତି କ'ଣ ହେଇଛି ଆଉ ଟିକେ କହିଦେଲା।
ବଡ଼ି କୁଟା ହେଲା, ତା
ଟମାଟୋ ମିଶି, କଞ୍ଚା ଲଙ୍କା ମିଶି,
କଞ୍ଚା ଲଙ୍କା ପଡ଼ିକି ଲୁଣ ଚକଟା ହେଇକି।
ଲୁଣ।
ଆପଣ ବି ଟ୍ରାଏ କରିବେ, ହେଲା?
ହଁ, କହିଦେଲି ଅର୍ଚିତା ଟିକେ।
ଆପଣମାନେ ବି ଟ୍ରାଏ କରିବେ।
ଟେଷ୍ଟ ପୁରା ଟେଷ୍ଟ କେମିତି ଟିକେ। ତ ଆମେ ସମସ୍ତେ ମିଶିକି ଖାଉଛୁ ଏମିତି। ଚାଲନ୍ତୁ, ଖାଇବା ଷ୍ଟାର୍ଟ କଲା। ଇଏ ହେଲା ଆମର ମେନ୍ କଥା କି ଏଇଟା ହେଲା ଆମର ଅରୁଆ, ପୁରା ଦେଶୀ ଅରୁଆ। ବୋଉର ଅରୁଆ ଆଉ ମୋର ଅରୁଆ, ବାପାଙ୍କର ଅରୁଆ ନାହିଁ, ତାଙ୍କର ଉଷୁନା, କାହିଁକିନା ବାପାଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ଦେହ ଖରାପ। ତ ସେଥିପାଇଁ ଆମର ସମସ୍ତଙ୍କର ଅରୁଆ, ବାପାଙ୍କର ଉଷୁନା। ଚାଲ, ଖାଇବା ଷ୍ଟାର୍ଟ କରିବା।
ଖାଇଛି ନା ଖାଇଲା?
ନାଇଁ ମା, ମା ମାର୍କେଟକୁ ଏବେ ଆସିଲେ। ମା ଆସିଲେ, ମା ପଛରେ ରହିଛନ୍ତି, ଦେଖା ହଉନାହାନ୍ତି। ମା, I କହିଦେ, I. ହଁ, ବାସ୍ ରେଡି ଆଉ।
ହେ ଗାଇସ୍, ଫାଇନାଲି ଆମ ଖାଇବା ପିଇବା ସରିଲା। ଏବେ ମିତା ପିଇସମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଜାଣିଛନ୍ତି ତ, ପଞ୍ଚକ ଆସିଗଲାଣି। ସୋ ସେଥିପାଇଁ ଏବେ ଚଉରା ପାଖରେ ଟିକେ ଲିପା ଲିପି କରିଦେବା ଗୋବରରେ।
ଛୋଟ।
ସୋ ଏବେ ତ ବର୍ତ୍ତମାନ ଟାଇମ୍ 3ଟା 15 ହେଲା। ଖାଇବା ପିଇବା ସାରି, ବାସନ ମଜା ମଜି ସରି, ବୋଉ ଟିକେ ଟିକେ ହେଲ୍ପ କରିଦେନି। ହେଲ୍ପ କରିସାରିଲା ପରେ ତାପରେ ଯାହା ଯାହା ସବୁ କାମ ଥିଲା ସବୁ ସରିଲା। ଏବେ ଆମେ ବର୍ତ୍ତମାନ ମା ବୃନ୍ଦାବତୀଙ୍କ ପାଖରେ ଅଛୁ। ମୁଁ ଏଇ ମାନେ ଛୋଟ ଛାଞ୍ଚୁଣିରେ ତଳେ ସବୁ ଖରକି ଦେଲି, ଝାଡ଼ୁ କରିଦେଲି, ସଫା ହେଇଗଲା ପତ୍ର ଗୁଡ଼ିକ ଯାହା ସବୁ ଥିଲା। ଚାଲ, ତାକୁ ଏବେ ଗୋବରରେ ଟିକେ ଲିପାଲିପି କରିଦେବା, କାହିଁକିନା ଲିପାଲିପି କରିଦେଲେ ମାଟିଟା ନା ଗୋବରରେ ଲିପିଦେଲେ ଭଲ ଦିଶିବ, ଭଲ ଲାଗିବ ବି। ମୁରୁଜ ଫୁରୁଜ ପକେଇନେ ଭଲ ଲାଗିବ। ଗାଇସ୍, ପୁରା ଏବେ ରେଡ଼ି। ଆମେ ଗୋବର ଫୋବର ସବୁ ନେଇ ଆସିସାରିଲୁଣୁ। ଏବେ ଚାଲ ଲିପା ଲିପି କରିଦେବା ଭଲସେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ କରିଦେବା, କାହିଁକିନା ଯାହାକି ଏ ଆମର କାଲି ସକାଳ ପାଇଁ ଭଲ ହେବ ମୁରୁଜ ପକେଇବା ପାଇଁ, ନା କରିଛି ତ?
ୟେସ୍।
ଆମେ ରେଡ଼ି ପୁରା। ଗୋବର ଫୋବର ସବୁ ନେଇ ଆସିସାରିଲେଣି, ଟିକେ ପକେଇଦେବା, ଟିକେ ପୁରା ଭଲ ଭାବରେ ଲିପିଦେବା।
ଏବେ ଆମର ଲିପା ଷ୍ଟାର୍ଟ।
ସୋ ଗାଇସ୍, ଫାଇନାଲ୍ ଆମର ସବୁ ଲିପାପୋଛା ଖତମ। ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ଭଲସେ। ଲିପାପୋଛା ସରିଗଲା। ତ ଆମର ଏବେ କିଛି ପ୍ରୋବ୍ଲେମ୍ ହେବନି, କ'ଣ କି ମୁରୁଜ ପକାଇବା ପାଇଁ, ରଙ୍ଗୋଲି କରିବା ପାଇଁ କିଛି ଟେନସନ୍ ହେବନି। ତ ଚାଲ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସବୁ ଲିପାପୋଛା ଖତମ। ସୋ ଫାଇନାଲ୍ ସବୁ କାମ ଅଲରେଡ଼ି ସରିଗଲା ଆଉ ଲିପା ପୋଛା ସାରିକି ଏବେ ଟିକେ ଆମେ ରେଡ଼ି ହେଇସାରିଛୁ। ଆପଣମାନେ ଜାଣିପାରୁଥିବେ ଆମ ଗେଟଅପ୍ରୁ, ଆଉ ଆପଣମାନେ ଭାବୁଥିବେ ସବୁ କୁଆଡ଼େ ଯିବେ ନା କ'ଣ? ନାହିଁ, ଆମେ କୁଆଡ଼େ ଯିବୁନୁ। କେତେ ଦିନ ହେଲାଣି ଆମର ରିଲ୍ସ ଆସୁନି, ଆପଣମାନେ ଜାଣିଥିବେ। ସୋ ସେଥିପାଇଁ ଆମେ ଭାବିଲୁ କି ଆଜି ଟିକେ ରିଲ୍ସ ବନେଇବୁ। ସେଥିପାଇଁ ଆମେ ରେଡ଼ି ହେଇକି ଆସିଯାଇଛୁ ପୁରା ମାର୍କେଟକୁ। ସୋ ଅର୍ଚିତା ବି ରେଡ଼ି ହେଇଯାଇଛି। ଅର୍ଚିତା ବି ରିଲ୍ସ କରିବ ଟିକେ। ଅର୍ଚିତାର ଗେଟଅପ୍ଟା କେମିତି ଲାଗୁଛି ଟିକେ କହିବେ ଆମକୁ କମେଣ୍ଟରେ, ନା କ'ଣ? ତ ଚାଲ ଯିବା, ଟିକେ ରିଲ୍ସ ବନେଇବା, ବୋଉ ସହିତ ଟିକେ ରିଲ୍ସ ବନେଇଦେବା। ତ ଆଜିର ରିଲ୍ସ ଟିକେ ବହୁତ ହିଁ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ବୋଉ ଆମ ସହିତ ରହିବ ଯେହେତୁ, ସେଥିପାଇଁ। ତ ବୋଉ ଯେଉଁ ଭିଡ଼ିଓରେ ହିଁ ରହିଛି, ସେଇ ଭିଡ଼ିଓ ହିଁ ସ୍ପେଶାଲ୍ ପୁରା ହେଇଛି, ମସ୍ତ। ଏଇଟା ବି ମୁଁ ଭାବୁଛି ଭଲ ଲାଗିବ। ଦେନ୍ ବୋଉ ବି ଆସିକି ସେଠି ଲୁଗାପଟା ତୋଳା ତୋଳି କରୁଛି। ସୋ ଚାଲ ଯିବା, ଦେଖିବା। ମୋ ଇନଷ୍ଟାଗ୍ରାମ ଆଇଡି ତ ଆପଣମାନେ ଜାଣିଛନ୍ତି, ମିତା ବ୍ଲଗ୍ ଲାଇଫଷ୍ଟାଇଲ୍। ଦେନ୍ ଜଲ୍ଦି ଯାଆନ୍ତୁ, ଫଲୋ କରନ୍ତୁ ଆଉ ମୋ ରିଲ୍ସ ଗୁଡ଼ିକ ଲାଇକ୍, କମେଣ୍ଟ, ଜଲ୍ଦି ଜଲ୍ଦି ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। Okay, so guys, final reels ସରିଲା। ବହୁତ ସାରା ରିଲ୍ସ ହେଲା ବୋଉ ସହିତ ଆଉ ଅର୍ଚିତା, ମୁଇଁ ଦୁଇ ଜଣ ମିଶି ମାସି ସମସ୍ତେ କଲୁ। ଦେନ୍ ମୁଁ ଭାବୁଛି ଆପଣମାନେ ଯାଇକି ଦେଖିନେବେ ଇନଷ୍ଟାଗ୍ରାମରେ। ସୋ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଦେଖାବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା ଟାଟା ଟାଟା, ଜୟ ଜଗନ୍ନାଥ।
Like.